ରାଜ୍ୟ ବିଜେପିରେ ଚାଲିଛି କ'ଣ? କାହା ନିର୍ଦ୍ଦେଶରେ ଜଗନ୍ନାଥ ଭରିଥିଲେ ରାଜ୍ୟସଭା ପାଇଁ ନାମାଙ୍କନ? ଏବେ ପୁଣି ହେଲା କ'ଣ? କାହିଁକି ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଆସିଲା? ଜଣେ ବରିଷ୍ଠ ନେତାଙ୍କୁ ଏହା ଅସମ୍ମାନ ନୁହେଁ କି? ନା ଧରିନେବା ଯେ ଏହା ବିଜେପିର ଗୋଟିଏ ରଣନୀତି? ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟ ବିଜେପିରେ ସବୁ ଠିକ୍ଠାକ୍ ତ? ଦଳ ଗୋଟିଏ ସୂତାରେ ବନ୍ଧା ତ? ପାର୍ଟି ଭିତରେ ଗୋଟିଏ ବିଚାରଧାରା ଚାଲିଛି ତ? ନେତା ନିଜ ମନ ମୁତାବକ କାର୍ଯ୍ୟ କରିପାରୁଛନ୍ତି ତ? ନିଷ୍ପତ୍ତି ଜଣେ ନେଉଛି ତ? ରାଜନୀତିକୁ ଭଲ ପାଉଥିବା ଜଣେ ବ୍ୟକ୍ତି ଏମିତି ଅନେକ ପ୍ରଶ୍ନ ଭାବୁଛି। ଏ ଭାବନା ଏଇଥିପାଇଁ ଆସିଲା ଯେତେବେଳେ ମମତା ମହାନ୍ତ ବିଜେଡ଼ି ଛାଡ଼ି ବିଜେପିରେ ମିଶିଲେ ଆଉ ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ। ସେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ହେଲେ ମମତା ମହାନ୍ତଙ୍କ ନାଁରେ ପାର୍ଟି ମୋହର ମାରି ସାରିବା ପରେ, ନାମାଙ୍କନ ଭରି ସାରିବା ପରେ ପୁଣି ଜଗନ୍ନାଥ ପ୍ରଧାନ ଯେତେବେଳେ ବିଧାୟକଙ୍କୁ ନେଇ ଗୋଟିଏ ସେଟ୍ ନୋମିନେସନ୍ ଭରିଲେ, ସେତେବେଳେ ସନ୍ଦେହ ଜାତ ହେଲା, ପ୍ରକୃତରେ ଦଳ ଭିତରେ ଚାଲିଛି କ'ଣ? କେନ୍ଦ୍ରର ଶୀର୍ଷ ନେତୃତ୍ୱ ମମତା ମହାନ୍ତଙ୍କୁ ପସନ୍ଦ କରିସାରିଥିଲା ବେଳେ ପୁଣି ଜଗନ୍ନାଥ ପ୍ରଧାନ କାହିଁକି ଭରିଲେ ନାମାଙ୍କନ? ଯଦି ଭରିଲେ, କାହା ନିର୍ଦ୍ଦେଶରେ ଭରିଲେ? ନା ଏହା ବିଜେପିର ନୂଆ ରଣନୀତି? ଯଦି ନୂଆ ରଣନୀତି, ତାହେଲେ ଏଭଳି କରି ବିଜେପି କି ବାର୍ତ୍ତା ଦେବାକୁ ଚାହୁଁଛି? ନେତାଙ୍କ ଭାବାବେଗ ପ୍ରତି ଏହା କୁଠାରଘାତ ନୁହେଁ କି? ମମତା ମହାନ୍ତ ନା ଜଗନ୍ନାଥ ପ୍ରଧାନ, କିଏ ଯିବେ ରାଜ୍ୟସଭା? କାରଣ ନାମାଙ୍କନ ଭରିବା ଦିନ ଖୋଦ୍ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମମତାଙ୍କ ସମର୍ଥକ ଥିଲେ। ହେଲେ ସେଇଦିନ ହିଁ 10 ଜଣ ବିଧାୟକଙ୍କ ସମର୍ଥନରେ ଗୋଟିଏ ରାଜ୍ୟସଭା ପଦ ପାଇଁ ନୋମିନେସନ କଲେ ଜଗନ୍ନାଥ ପ୍ରଧାନ। ଲୋକ ଭାବିଲେ ଯେ ପ୍ରକୃତରେ ଚାଲିଛି କ'ଣ? ସେତେବେଳେ କୁଆଡ଼େ କୁହାଗଲା ଯେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ଜଗା ନାମାଙ୍କନ ଭରିଲେ। ହେଲେ ସେଇ ସଭାପତି ଜଗା ପ୍ରଧାନଙ୍କ ନାମାଙ୍କନ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଦଳୀୟ ପ୍ରାର୍ଥୀ ମମତା ମହାନ୍ତଙ୍କ ପ୍ରାର୍ଥୀ ପରେ ଜଗନ୍ନାଥଙ୍କ ନାମାଙ୍କନ ହଟଚମଟ ସୃଷ୍ଟି କରିଥିଲା ବେଳେ ଦଳ ଭିତରେ ମତଭେଦ ଥିବା କୁହାଗଲା। ସେତେବେଳେ ଜଗା ପ୍ରଧାନ ଗଣମାଧ୍ୟମକୁ ସିଧାସଳଖ କିଛି କହିବାକୁ ମନା କରିଦେଇଥିଲେ। ହେଲେ ଏବେ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବେ। ଜଗା ପ୍ରଧାନ ତିନି ତିନି ଥର ହେଲାଣି ବିଧାୟକ ପାଇଁ ନିର୍ବାଚନ ଲଢ଼ି ଆସୁଛନ୍ତି। 2014 ଏବଂ 2019ରେ ପରାଜୟର ଭୋଟ ବ୍ୟବଧାନ ଅଧିକ ଥିବାବେଳେ 2024ରେ ତାଙ୍କୁ ଜନତାଙ୍କ ପୂର୍ଣ୍ଣ ସମର୍ଥନ ମିଳିଥିଲା। ହେଲେ ଅନନ୍ତ ଜେନାଙ୍କଠାରୁ 37ଟି ଭୋଟରେ ପରାଜିତ ହେଲେ। ଏହାକୁ ଚ୍ୟାଲେଞ୍ଜ କରିବାକୁ ଯାଇ ପ୍ରସଙ୍ଗ ଏବେ ହାଇକୋର୍ଟରେ। ହେଲେ ଜଗା ପ୍ରଧାନଙ୍କ ଭଳି ନେତାଙ୍କୁ ବିଜେପି ଏଭଳି ଭାବେ ବ୍ୟବହାର କରିବାର ଅର୍ଥ କ'ଣ? ଏହା ତାଙ୍କ ରାଜନୈତିକ ଭବିଷ୍ୟତ ଉପରେ କ'ଣ ପ୍ରଭାବ ପକାଉନି କି? ମମତା ରାଜ୍ୟସଭା ଯିବା ଫାଇନାଲ ହେବା ପରେ ଯଦିଓ ଦଳ ଭିନ୍ନ କରିବାକୁ ଯାଇଛି, ତାହେଲେ ଜଗାକୁ କାହିଁକି ବଳି ପକାଇଲା? ଯେଉଁ ନେତା, ସହଯୋଗୀ ଓ କର୍ମୀ ଜଗାଙ୍କର ଅଛନ୍ତି, ସେମାନଙ୍କ ଭିତରେ ଏବେ ଚାଲିଥିବ କ'ଣ? ତିନି ତିନି ଥର ନେତା ପରାଜିତ ହେବା ପରେ ସାଧାରଣ କର୍ମୀଟିଏ ଭାବିବ ଯେ ଦଳ ମୋ ନେତାଙ୍କୁ ରାଜ୍ୟସଭା ପଠାଇବ। ହେଲେ ଏହା ପଛର ମସୁଦା ସେ କାହିଁକି ବୁଝିବ? ଯଦି ଏଭଳି କରିବାର ଥିଲା, ଅନ୍ୟ ନେତାକୁ ମଧ୍ୟ ପାର୍ଟି ବ୍ୟବହାର କରିପାରିଥାନ୍ତା। ଏସବୁ ଦେଖିଲା ପରେ ମନେ ହେଉଛି ଯେମିତି ବିଜେପି ଭିତରେ କିଛି ତ ଗୋଟେ ଚାଲିଛି। ହେଲେ ଏଥିରେ କେତେ ସତ୍ୟତା ଅଛି, ତା ସମୟ କହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।